ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସମସ୍ତଙ୍କ ନଜର ଥିଲା ବିଜେପୁର ଉପନିର୍ବାଚନ ଉପରେ, ଯାହାର ଫଳାଫଳ ଆସିଛି ଆଉ ବିଜେଡ଼ିର ହେଇଛି ବିଜେପୁର। ସେଠି 2000 ପରେ ଶଙ୍ଖ ଧ୍ୱନି ଶୁଣିବାକୁ ମିଳିଛି, କାରଣ 2004ରୁ 2014 ପର୍ଯ୍ୟନ୍ତ ଲଗାତାର ତିନିଟା ନିର୍ବାଚନରେ ସେଠି ବିଜୟ ଲାଭ କରିଥିଲେ ସୁବଳ ସାହୁ, କଂଗ୍ରେସର ବିଧାୟକ। ତାଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେଡି ପ୍ରାର୍ଥୀ କରିଥିଲା ରୀତା ସାହୁଙ୍କୁ, ଅଶୋକ ପାଣିଗ୍ରାହୀ ବିଜେପିର ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଯାହା ଫାଇନାଲ ରେଜଲ୍ଟ ଆସିଛି, ସେଥିରେ 41,933 ଭୋଟରେ ରୀତା ସାହୁ ପରାସ୍ତ କରିଛନ୍ତି ଅଶୋକ ପାଣିଗ୍ରାହୀଙ୍କୁ। ଯାହା ସେଠି ରିଆକ୍ସନ ଆସିଛି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ବିଜେପୁରବାସୀଙ୍କୁ, ତା ସହିତ କହିଛନ୍ତି ନିର୍ବାଚନୀ ହିଂସା ବା ହିଂସାର କୌଣସି ସ୍ଥାନ ନାହିଁ ରାଜନୀତିରେ, ଖାସ କରି ଓଡ଼ିଶାରେ। ସେପଟେ ନିରଞ୍ଜନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି, କହିଛନ୍ତି ଏହି ପରାଜୟ ପାଇଁ, ଏହି ଶୋଚନୀୟ ପରାଜୟ ପାଇଁ, କାରଣ କଂଗ୍ରେସ ସେଠି ଅମାନତ ବି ରକ୍ଷା କରିପାରି ନାହିଁ, ଏଥିପାଇଁ ସେ ପିସିସି ଆଉ ଏଆଇସିସିକୁ ଦାୟୀ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏବେ ଆତ୍ମସମୀକ୍ଷାର ବେଳ, ସେ ବିଜୟୀ କ୍ୟାଣ୍ଡିଡେଟକୁ ଶୁଭେଚ୍ଛା ବି ଜଣାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ବିଜେପୁର ଚ୍ୟାଲେଞ୍ଜ ଥିଲା, ଏ ବିଜେପୁର ବ୍ୟାଟଲ ଥିଲା, ସେଥିରେ ବିଜେଡି ବିଜୟ ଲାଭ କରିଛି, କିନ୍ତୁ ଆଗକୁ ଏହା ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ? ବିଜେଡି ଯେଉଁ ପ୍ରତିଶ୍ରୁତି ଦେଇଛି, ଯେଉଁ ଗୋଟିଏ ବର୍ଷରେ ବିକାଶର କଥା କହିଛି ବିଜେପୁରରେ, ସେ ପ୍ରତିଶ୍ରୁତି ପାଳନ କରିବ ତ? ଆଉ ତାର ଇମ୍ପାକ୍ଟ 2019 ଉପରେ କ'ଣ ପଡ଼ିବ, ପୌର ନିର୍ବାଚନ ଉପରେ କ'ଣ ପଡ଼ିବ, ତାକୁ ନେଇ ଆଜି ଆମର ବିତର୍କ। ବିଜେଡିର ବିଜେପୁର ଯଦି ଆମେ ଦେଖିବା, ଘଟଣା ବହୁଳ ଥିଲା ବିଜେପୁର ଉପନିର୍ବାଚନ। ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପ କଥା ଆସିଥିଲା, ଅଭିଯୋଗ କଥା ଆସିଥିଲା, ବିଭିନ୍ନ ହିଂସାକାଣ୍ଡ ଘଟିଥିଲା, ବିଜେଡି ବିଜେପି ମୁହାଁମୁହିଁ ହେଇଥିଲେ, କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଉଭୟ ହାଇଟେକ୍ ପ୍ରଚାର କରିଥିଲେ, ହାଇ ଭୋଲ୍ଟେଜ ପ୍ରଚାର କରିଥିଲେ, କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାର କରିଥିଲେ, ଷ୍ଟାର ୱାର ବି ଲାଗି ରହିଥିଲା। କିନ୍ତୁ ଶେଷରେ ବିଜେପୁରବାସୀ ବାଛିଛନ୍ତି ବିଜେଡିକୁ, ରୀତା ସାହୁଙ୍କୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଏବଂ ଯାହା ତଥ୍ୟ କହୁଛି, 2000 ମସିହାରେ ଅଶୋକ ପାଣିଗ୍ରାହୀ ବିଜେଡି ଟିକେଟରୁ ଏହି ବିଜେପୁର ଆସନରେ ବିଜୟ ଲାଭ କରିଥିଲେ। ତାପରେ ବିଜେଡି ଏଠି ଜିତି ପାରିନଥିଲା। ଅବଶ୍ୟ ଗତ ନିର୍ବାଚନରେ ଅର୍ଥାତ୍ 2014ରେ ପ୍ରସନ୍ନ ଆଚାର୍ଯ୍ୟ କ୍ଲୋଜ୍ ଫାଇଟ୍ ଦେଇଥିଲେ, କ୍ଲୋଜ୍ କଣ୍ଟେଷ୍ଟ ଥିଲା ସେ ଲଢ଼େଇ, ଯେଉଁଥିରେ 450 ପାଖାପାଖି ଭୋଟରେ ପରାସ୍ତ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ ଶେଷରେ ଶଙ୍ଖ ସେଠି ଆଜି ଶଙ୍ଖ ଧ୍ୱନି ଶୁଭିବାକୁ ମିଳିଛି ବିଜେପୁରରେ। ଯେଉଁମାନେ ଅଛନ୍ତି ଆଜି ମୋ ସହିତ ବିତର୍କରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର। ଆଉ କିଛି ସମୟ ପରେ ବିଜେପିର ଯିଏ ପ୍ରତିନିଧି ଅଛନ୍ତି ଆମ ସହିତ ଆସିକି ସାମିଲ ହେବେ। ଶ୍ରୀଯୁକ୍ତ ମହାନ୍ତି, ବିଜେଡିର ହେଇଛି ବିଜେପୁର, ଏତେ ଦିନ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଶେଷରେ ଅନ୍ତ ହେଇଛି, ଶେଷରେ ବିଜେଡିର ବିଜୟ ହେଇଛି, ତ ଶ୍ରେୟ କାହାକୁ ଯିବ ପ୍ରକୃତରେ?
ବିଜେପୁରର ଲୋକମାନେ, ବିଜେପୁରର ସଚେତନ ନାଗରିକ, ସଚେତନ ଭୋଟର, ସେମାନେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଛିଲେ ଆଉ ତାଙ୍କର ସେଇ ଶ୍ରଦ୍ଧା ଆଉ ଭଲ ପାଇବା ଯୋଗୁଁ ସେମାନେ ଶ୍ରୀମତୀ ରୀତା ସାହୁଙ୍କୁ ଭୋଟ ଦେଇ ବହୁ ପରିମାଣରେ ଯେଉଁ ଜିତେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଭାରି କୃତଜ୍ଞ। ୟାର ସମସ୍ତ ଶ୍ରେୟ ବିଜେପୁରର ବାସୀଙ୍କୁ ଦିଆଯିବ, ୟାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ତାଙ୍କର କାର୍ଯ୍ୟକ୍ରମକୁ ଦିଆଯିବ ଏବଂ ଆମର ଯେଉଁ ଅଗଣିତ ପାର୍ଟି ୱାର୍କର ଅଛନ୍ତି, ଯେଉଁମାନେ ନିରବିଚ୍ଛିନ୍ନ ଭାବେ କାମ କରି ଚାଲିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଆମେ ଏ ଆହ୍ୱାନ ଗ୍ରହଣ କଲୁ। ଆପଣ ଜାଣି ଖୁସି ହେବେ, ସୁରତ ଭାଇ ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ କହିଲେ ଯେ ୟାକୁ ମୁଁ ମୋର କନଷ୍ଟିଚୁଏନ୍ସି ହିସାବରେ ନେବି ଏବଂ ଆଗାମୀ ବର୍ଷେ ଭିତରେ ଯେଉଁ ଯେଉଁ ପ୍ରକଳ୍ପ ଏବଂ ଯେଉଁ ଯେଉଁ କାମ ଉପରେ ମୁଁ କମିଟମେଣ୍ଟ ଦେଇଛି, ତାକୁ ପୂର୍ଣ୍ଣ ମାତ୍ରାରେ ମୁଁ ସମ୍ପୂର୍ଣ୍ଣ ଭାବେ ସଫଳ କରିକିରି ରଖିବି।
ମୁଖ୍ୟମନ୍ତ୍ରୀଙ୍କୁ ବାଛିଲେ ମାନେ ମୁଖ୍ୟମନ୍ତ୍ରୀ ହିଁ ଲଢୁଥିଲେ ସେଠି।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଯେ ମୁଖ୍ୟମନ୍ତ୍ରୀ ସେଇଟା ନୁହେଁ, ସେ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଏବଂ ଆମର ସଭାପତି ମଧ୍ୟ। ଏବଂ ପ୍ରତ୍ୟେକ ନିର୍ବାଚନର ଗୋଟେ ନିଜସ୍ୱ ଡାଇନାମିକ୍ସ ଥାଏ, ଆଉ ଯେହେତୁ ଆମର ସଭାପତି ଆମ ସାଙ୍ଗରେ ରହିଲେ ଆମର କର୍ମୀମାନେ ସତେଜ ହେବେ, କର୍ମୀ ଖୁସି ହେବେ, କର୍ମୀ ତାଙ୍କର କାମରେ ଲାଗିଛନ୍ତି ଅହରହ, ସେମାନେ ତାଙ୍କର ଆଶୀର୍ବାଦ ଲୋଡ଼ନ୍ତି। ସାଧାରଣ ଜନତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସେ ହେଉଛନ୍ତି ସବୁଠାରୁ ବଡ଼ ଷ୍ଟାର, ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ। ଏବଂ ତାଠାରୁ ସବୁଠାରୁ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜଟି ଏମିତି ଏବଂ ତାଙ୍କୁ ଲୋକ, ଓଡ଼ିଶାର ଲୋକ ଏତେ ଭଲ ପାଆନ୍ତି, ସେଇଟା ଆମେ ଫିଲ୍ କରୁ ଯେ ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବେ ନିଶ୍ଚିତ ଭାବେ ସେ ଜାଗାରେ ଆମର ଭଲ ହବ।
ମାନେ ପଞ୍ଚାୟତ ନିର୍ବାଚନରେ ଯେଉଁ ଭୁଲଟା ଥିଲା ସେଟାକୁ ଆପଣ ସୁଧାରିବା ପାଇଁ ଚେଷ୍ଟା କଲେ ବିଜେପୁରରେ, ଯୋଉଟା ରେଜଲ୍ଟ ଆମେ କହିପାରିବା।
ଯାହା କିଛି ବି ପଞ୍ଚାୟତ ନିର୍ବାଚନରେ ବି ଦୁର୍ଗାଶିଷ ବାବୁ, ବିଜୁ ଜନତା ଦଳ ଏକ ନମ୍ବର ଦଳ ଥିଲା, କିନ୍ତୁ ତଥାପି ତାର ଯୋଉ ରେଜଲ୍ଟ ଯୋଉପରି ଭାବେ ବି ଥିଲା, ଯାହା କିଛି ହେଇଥିଲା, ଆମେ ତାକୁ ଗ୍ରହଣ କଲୁ।
ଆମେ ତାକୁ ସେ ଆହ୍ୱାନ ଆଉ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କଲୁ। ଆଉ ସେ ହିସାବରେ ଯୋଉଠି ଗୋଟେ ରାଜନୈତିକ ଦଳ ଆଉ ଇଲେକ୍ସନ ପ୍ରୋସେସଟା ଗୋଟେ ମ୍ୟାନେଜମେଣ୍ଟ ପ୍ରୋସେସ, ହୋଲ ପ୍ରୋସେସରେ ଯାହା ଥ୍ରଷ୍ଟ ଯୋଉଠି ଦବା କଥା, ଯେମିତି ଯୋଉ କାମ କରିବା କଥା, ଯେମିତି ଯୋଉ ଜାଗାରେ ଦାୟିତ୍ୱବୋଧ ଥିବା ଲୋକଙ୍କୁ ନେଇ ଦବା କଥା,
କରେକ୍ଟ। ସେ ଇଲେକ୍ସନର ଇଞ୍ଜିନିୟରିଂଟା ଆପଣ ବେଶ ଭଲ ଭାବେ କରିଥିଲେ, ଯୋଉଟା କି ଯାହାର ରେଜଲ୍ଟ ବି କେତେ।
ଯେହେତୁ କାମ କରାଯାଉଛି। ଆପଣ ମନେ ରଖିଥାନ୍ତୁ, ବିଜେପୁରବାସୀଙ୍କର ଆଜି ଯୋଉ ପଜିଟିଭ ଭୋଟ ଅଛି, ମୁଁ ଏଇଟା ପଜିଟିଭ ଭୋଟ ବୋଲି କହିବି।
ଓକେ,
ମୁଁ ଆଉ ଗୋଟେ ଜିନିଷ କହିବି, with victory comes in more responsibility.
Correct.
A responsibility ଯେତେବେଳେ ଆସୁଛି, ବିଜେପୁରବାସୀ ଯେତେବେଳେ ଦେଇଛନ୍ତି ଏ ଦାୟିତ୍ୱ, ନାଇଁ ଖାଲି ପ୍ରତିଶ୍ରୁତି ନାହିଁ, ବିଜେପୁରବାସୀ ସମଗ୍ର ରାଜ୍ୟ ଯୋଉ ଆଗକୁ ଆଗକୁ ବଢି ଚାଲିଛି ପ୍ରଗତିର ସାରଥୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମେ ଆଶା କରୁଛୁ ବିଜେପୁରବାସୀଙ୍କର ଯୋଉ ଆଶା ଆଉ ଆକାଂକ୍ଷା ଯେ ସେମାନେ ପ୍ରଗତିର ଡୋରରେ ବାନ୍ଧି ହେଇକିରି ଆହୁରି ବେଶୀ ଆଗକୁ ଆଗକୁ ଯିବେ, ସେଇଟା ନିଶ୍ଚିତ ଭାବେ ସଫଳ ହେବ।
ସେ ପ୍ରତିଶ୍ରୁତିକୁ ଆମେ ଆଶା କରିବୁ କି ଆପଣ ଯାହା କରିବା କଥା। ନିହାତି। ଶ୍ରୀଯୁକ୍ତ ମିଶ୍ର, ଅମାନତ ରହିଲାନି କଂଗ୍ରେସର, ସେଠି ଆପଣ ତିନି ତିନି ଥର ଜିତିଥିଲେ, କିନ୍ତୁ ଏଥର ଅମାନତ ବି ରକ୍ଷା କରିପାରିଲେନି କାହିଁକି? ଏଭଳି ଶୋଚନୀୟ କାହିଁକି?
ଶୁଣନ୍ତୁ, ଗୋଟେ କଥା ହେଉଛି, ବିଜେପୁରବାସୀ ତିନି ତିନି ଥର ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭୋଟ ଦେଇ କଂଗ୍ରେସକୁ ଜିତେଇଛନ୍ତି। ତିନି ଥର, ଥରେ ନୁହଁ, 15 ବର୍ଷ କାଳ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ। ଏବଂ ଏଥରର କାରଣ ତ ଅନେକ ଅଛି, କିନ୍ତୁ ଗୋଟିଏ କଥା ମୁଁ କହିବି ଆପଣଙ୍କୁ ଯେ ଯେହେତୁ ଶ୍ରୀମତୀ ସାହୁ ଯିଏ ହେଉଛନ୍ତି ସୁବଳ ସାହୁଙ୍କର ଧର୍ମପତ୍ନୀ, ସେ ଯେତେବେଳେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଲେ, ନିଶ୍ଚିତ ଭାବରେ କଂଗ୍ରେସ ଦଳର କିଛି ବନ୍ଧୁ ମଧ୍ୟ କଂଗ୍ରେସ ଦଳ ଛାଡ଼ିଲେ ଏବଂ ଅନୁକମ୍ପା ତାଙ୍କୁ ସାହାଯ୍ୟ କଲା। ଇଏ ଗୋଟିଏ କଥା। ଏବଂ ମୁଁ ବିଜେଡ଼ିକି ମଧ୍ୟ କୃତଜ୍ଞତା ଧନ୍ୟବାଦ ଦେବି ଯେ ସେମାନେ ନିର୍ବାଚନ ଜିତିଛନ୍ତି। ନଥିଙ୍ଗ ସକ୍ସେସ୍ ଲାଇକ୍ ସକ୍ସେସ୍। ସେମାନେ ସକ୍ସେସ୍ ଯେତେବେଳେ ଆଚିଭ୍ କରିଛନ୍ତି, ସେମାନେ ଧନ୍ୟବାଦ ଆରହ, ଏଥିରେ କିଛି ସନ୍ଦେହ ନାହିଁ। ମାତ୍ର ଗୋଟିଏ କଥା କହିବି ଯେ ଆପଣ ଦେଖିଲେ ଯେଭଳି ଭାବରେ ବିଜେପୁରର ନିର୍ବାଚନ ହେଲା, ଆଇନ କାନୁନର ସମସ୍ତ ଉଲ୍ଲଂଘନ ଏବଂ ଅର୍ଥ ମଦର ଯେଉଁ ଭୟାନକ ଉତ୍ପାତ, ତା ଭିତରେ କଂଗ୍ରେସ ଯେଉଁ ପାରମ୍ପରିକ ଅସ୍ତ୍ର ଧରିକି ନିର୍ବାଚନ ଲଢ଼ିଲା, ସେଥିରେ କଂଗ୍ରେସ ପଛରେ ରହିଗଲା। କାରଣ ଉଭୟ ଦଳ ଯେଉଁ କ'ଣ କହିଲେ, ଏଇଟା ନିଶ୍ଚିତ ଭାବରେ ରିଜିନ୍।
ଏଇଟା ରିଜନ, ଏଇଟା ରିଜନ।
କାରଣ
ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଏଆଇସିସି ଆଉ ପିସିସି ଦାୟୀ ବୋଲି।
ନିରଞ୍ଜନ ବାବୁ କହିଛନ୍ତି, ସେ ସମ୍ମାନୀୟ ନେତା, ମୁଁ ତା ବିଷୟରେ କିଛି କହିବିନି।
ନାଇଁ, ସିଏ ବି କିଛି ଆକଳନ କରିକି କାଲକୁଲେସନ କରି କହିଥିବେ।
କିନ୍ତୁ ମୁଁ ମହେଶ୍ୱର ବାବୁଙ୍କର କଥାକୁ ଯଥେଷ୍ଟ ପ୍ରଣିଧାନ ଯୋଗ୍ୟ ଭାବେ ଏଠି ଗ୍ରହଣ କରିବି। କାରଣ ମହେଶ୍ୱର ବାବୁ ମାନନୀୟ ମନ୍ତ୍ରୀ,
ମାନେ ମହେଶ୍ୱର ବାବୁଙ୍କୁ ଗ୍ରହଣ କରିବେ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ଆପଣ ଦଳ ନେତା ଯାହା କହୁଛନ୍ତି ସେଟା ଗ୍ରହଣ କରିବେନି।
ମୁଁ ତାଙ୍କୁ ଶୁଣନ୍ତୁ, ନିରଞ୍ଜନ ବାବୁ ଯେଉଁ କଥା କହିଛନ୍ତି, କଂଗ୍ରେସ ଦଳର ସମସ୍ୟା ନେଇ କହିଛନ୍ତି, ସେ କଥା ତ ଆଲୋଚନା କରିବିନି। ମୁଁ ଆଲୋଚନା କରିବି ଯେ କଂଗ୍ରେସ ଦଳର ହାରିବାର ମୁଖ୍ୟ କାରଣ ହେଉଛି ଯେ ସେଠି ଯେହେତୁ 15 ବର୍ଷ ଧରି ଗୋଟେ ପରିବାର ହାତରେ ବିଜେପୁରର ବ୍ୟାକଡୋର ଥିଲା ଏବଂ ତାଙ୍କର ଧର୍ମପତ୍ନୀ କଂଗ୍ରେସକୁ ଛାଡ଼ି ଚାଲିଗଲେ, ଏବଂ ଏ ପରିସ୍ଥିତି ଭିତରେ କଂଗ୍ରେସ ଦଳ ଡେରିରେ ନିଜର ପ୍ରାର୍ଥୀ ଘୋଷଣା କଲା ଏବଂ ଅର୍ଥ ବାହୁବଳରେ କଂଗ୍ରେସ ଦଳ ବହୁତ ପଛରେ ରହିଲା। ଗୋଟେ ଚାଷୀ ପିଲାକୁ କଂଗ୍ରେସ ଦଳ ନିର୍ବାଚନରେ ଠିଆ କରି ଭାବିଥିଲା ଚାଷୀଙ୍କର ଭୋଟ କଂଗ୍ରେସ ଦଳ ପାଇବ।
ଠିକ ଅଛି, ଆପଣ ତ ଅମାନତ ହରେଇ ସାରିଲେଣି, ସେଇଟା ଏବେ ଆଉ ଡିସ୍କସନ କରିକି ଲାଭ ନାହିଁ।
ଶୁଣନ୍ତୁ, କଂଗ୍ରେସ ଦଳ ଗୋଟିଏ ଜାତୀୟ ଦଳ, ଦୁର୍ଗାଶିଷ ବାବୁ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏବେ ଆପଣ କେମିତି ସମ୍ଭାଳିବେ ଦଳକୁ ଏବେ?
ଶୁଣନ୍ତୁ, କଂଗ୍ରେସ ଦଳ ଗୋଟିଏ ଜାତୀୟ ଦଳ। ଆପଣ ଦେଖୁଛନ୍ତି ଆଜି ମଧ୍ୟ ମଧ୍ୟପ୍ରଦେଶରେ ଦୁଇଟାଙ୍କ ସିଟ୍ କଂଗ୍ରେସ ଜିତିଛି।
ଓଡ଼ିଶା କଥା କୁହନ୍ତୁ।
ସାରା ଭାରତ ବର୍ଷରେ ଯେତେବେଳେ କଂଗ୍ରେସ ଦଳ ତ ଗୋଟେ ଓଡ଼ିଶା ପାର୍ଟି ଭିତରେ କନଫାଇଣ୍ଡ ନୁହଁ, ଓଡ଼ିଶା ନିଶ୍ଚିତ ଭାବରେ ମୁଁ ନିଜେ କହିଛି ନା ଆପଣଙ୍କୁ ଯେ ଆମେ ମଧ୍ୟ ଏ ହାରକୁ ଗ୍ରହଣ କରୁଛୁ।
ହଁ, କିନ୍ତୁ ଏବେ ଯୋଉ ଦଳର ସିଚୁଏସନ ଅଛି ସେଇଠୁକୁ ଆପଣ ବେଶୀ ଆଶାବାଦୀ କି ସେ ତାକୁ ନେଇକି?
ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ଆତ୍ମସମୀକ୍ଷା କରିବୁ। ଏ ଦଳ ନିଶ୍ଚିତ ନାଇଁ, ପଞ୍ଚାୟତ ବେଳକୁ ଆତ୍ମସମୀକ୍ଷା ନିଶ୍ଚିତ ଭାବରେ କରିପାରିନାହୁଁ।
ପଞ୍ଚାୟତ ବେଳକୁ ବି ଆତ୍ମସମୀକ୍ଷା କରିଥିଲେ।
ଯଦି କରିଥାନ୍ତୁ ତାହେଲେ ଏ ପରିସ୍ଥିତି ଆମର ହେଇନଥାନ୍ତା।
ଆଚ୍ଛା, ଓକେ, ଠିକ ଅଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ସହିତ ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଯାହା ଆପଣଙ୍କର ଥିଲା, ଯାହା କାଲକୁଲେସନ ଥିଲା, ଯାହା ବି ଥିଲା, ସେ କାଲକୁଲେସନ ଏତେ ଯେଉଁ ମାର୍ଜିନ୍ ଅଛି 41,933, ଏତେ ବଡ଼ ମାର୍ଜିନ୍ ହେବ ବୋଲି ଆପଣ କେବେ ବି ଆଶା କରିପାରିନଥିବେ। ତ ଏଇ ଯେଉଁ ମାର୍ଜିନଟାକୁ ଆପଣ କେମିତି ଦେଖୁଛନ୍ତି, ଏମିତି କେମିତି ହେଲା?
ଦୁର୍ଗାଶିଷ ବାବୁ, ଆମ କଥା ପ୍ରାରମ୍ଭ କରିବା ପୂର୍ବରୁ ଦୁଇ ତିନିଟି କଥା ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ପ୍ରଥମ କଥା ହେଉଛି, ମୁଁ ବିଜେପିର ବାସୀଙ୍କୁ ଧନ୍ୟବାଦ ଜଣାଉଛି।
ଓକେ।
ସେ ବାସ୍ତବରେ ଆଗାମୀ ଦିନ ଓଡ଼ିଶାର ରାଜନୀତିର ଗୋଟେ ଫର୍ଦ୍ଦ ଖୋଲି ଦେଇଛନ୍ତି।
ହୁଁ
ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାର ରାଜନୀତି କେଉଁ ବାଟରେ ଯିବ।
ହୁଁ
ଆମେ ବିଗତ ଦିନରେ କହି କହି ଆସୁଥିଲୁ ଯେ କଂଗ୍ରେସ ହେଉଛି ଆଶାବାଡ଼ି ବିଜେଡ଼ିର, ଏବଂ ଆପଣ ପ୍ରମାଣିତ କଲେ ଯେତେବେଳେ ରୀତା ସାହୁ, କଂଗ୍ରେସର ସୁବଳ ସାହୁଙ୍କ ଧର୍ମପତ୍ନୀ, ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇଗଲେ, ସେଇଥିରୁ ପ୍ରମାଣିତ ହେବା ଆରମ୍ଭ ହେଲା ଏବଂ ଏ ଯେଉଁ ନିର୍ବାଚନର ଫଳାଫଳ ଏକଥା ସ୍ପଷ୍ଟ କରିଦେଲା ଯେ କେଉଁଭଳି ଭାବରେ କଂଗ୍ରେସର ଲୋକମାନେ, ଯେଉଁମାନେ ବାସ୍ତବରେ ଆଜି ନବୀନ ପଟ୍ଟନାୟକଙ୍କର ଆଶାବାଦୀ ସାଜିଲେ।
ହୁଁ
ଏବଂ ଗୋଟେ ମୁଁ ସ୍ୱାଗତ କରିବି ଏଇଥିପାଇଁ ଯେ ଓଡ଼ିଶା ଇତିହାସରେ ଗୋଟେ ରାଜନୈତିକ ଧ୍ରୁବୀକରଣର ପ୍ରାରମ୍ଭ ଏଥିରେ ସ୍ପଷ୍ଟ ହେଇଗଲା।
ଆଗକୁ ଯଦି ଆଶାବାଦୀ ହେବେ ଆପଣ ବି ଏମିତି ପୁଣି ପରାସ୍ତ ହେଉଥିବେ।
ନାଇଁ, ମୁଁ ନାଇଁ ସେ କଥା କହିଦେଉଛି। ବର୍ତ୍ତମାନ ଲୋକଙ୍କ ପାଖରେ ଏକଥା ଯେତେବେଳେ ସ୍ପଷ୍ଟ ହେଇଯାଉଛି, ତାହେଲେ ଲୋକଙ୍କ ଜନାଦେଶ କହିଲେ ଲୋକ ଯାହା ନିଷ୍ପତ୍ତି କରିବେ ତାକୁ କାର୍ଯ୍ୟକାରୀ କରିବା ହେଉଛି ଆମମାନଙ୍କର କାମ। ରାଜନୈତିକ ଦଳର କାମ ହେଉଛି ଲୋକମାନେ ଯାହାକୁ ଶାସନ କରିବାର ଅଧିକାର ଦେବେ ସେ ଶାସନ କରିବ, ଏବଂ ଯିଏ ବିରୋଧୀ ଦଳରେ ରହିବାର ଅଧିକାର ଯାହାକୁ ଦେବେ ସେ ବିରୋଧୀ ଦଳରେ ରହିବ, ଏବଂ ସରକାରୀ ଦଳର ଯେତିକି ଅପକର୍ମ ଗୁଡ଼ିକ, ଯେତିକି ସ୍ଥାଣୁତା ଅପାରଗତାର କଥା, ଇଏ କଥାକୁ ପଦାକୁ ଆଣିବ, ଶାସକ ଦଳକୁ ମାନେ ସଜାଡ଼ିକି ରଖିବ। ମୁଁ ପ୍ରଥମ ଥର
କିନ୍ତୁ ଆପଣ ଆପଣଙ୍କ କଥା ଲୋକଙ୍କ ଆଗରେ ପହଞ୍ଚେଇ ପାରିଲେନି ବିଜେପୁରବାସୀରେ।
ପାଇଁ ପହଞ୍ଚିବାକୁ ସମର୍ଥ ହେଇଛୁ।
ହଁ ହୁଁ ହୁଁ
ସମର୍ଥ ଏଇଥିପାଇଁ ହେଇଛୁ ଯେ ଭାରତୀୟ ଜନତା ପାର୍ଟି ପକ୍ଷରେ ଭୋଟ ବଢ଼ିଛି, ଜନସମର୍ଥନ ବଢ଼ିଛି, ଏବଂ ପ୍ରଥମ ଥର ପାଇଁ, ମାନେ ପ୍ରଥମ ଥର ପାଇଁ ଗୋଟେ ଶାସନ ମୁଖ୍ୟ ତଳକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲା।
ହୁଁ ଶ୍ରୀଯୁକ୍ତ ଶର୍ମା, ଆପଣ କ'ଣ ଭୋଟ ହାର ବଢ଼ାଇବା ପାଇଁ ନିର୍ବାଚନ ଲଢ଼ିଥିଲେ?
ଏବଂ କୋଉଟା ନାଇଁ, ଏ ତ ରାଜନୈତିକ ଗଣିତ, ସଦାବେଳେ ନିର୍ବାଚନରେ ଜିତିବା ହାରିବା ଲାଗିଛି, କିଏ ଜିତିବ କିଏ ହାରିବ।
ସେଠି ନିର୍ବାଚନ ଲଢ଼ିଥିଲେ ଭୋଟ ହାର ବଢ଼ାଇବା ପାଇଁ? ହୁଁ ହୁଁ ହୁଁ
ଆଜି ଯେଉଁମାନେ ଜିତିବାର ଅହଙ୍କାର ପ୍ରଦର୍ଶିତ କରୁଛନ୍ତି ଯେ ଆମେ ଏତେ ଜିତିଛୁ, 117 ଜିତିବା ପରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଗୁଡ଼ିକ ସାଙ୍ଗରେ ନେବା ପରେ ମଧ୍ୟ, ନାଇଁ ଦେବା ପରେ ମଧ୍ୟ, ନାଇଁ, ଯେଉଁମାନେ ଚକ୍ରାନ୍ତ କରିବାକୁ ପଛଉନାହାନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରିବାକୁ ପଛଉନାହାନ୍ତି, ଆପଣ ଯଦି ପୁରା ବିଜେପୁର ନିର୍ବାଚନକୁ ଟିଖିନିଖି କରିକି ଯେଉଁ ତର୍ଜମା କରିବେ, ଆପଣ ସ୍ପଷ୍ଟ ଭାବରେ ବାରିପାରିବେ ଯେ ଗୋଟେ ନିର୍ବାଚନ, ଗୋଟେ ଉପନିର୍ବାଚନ ଜିତିବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରିଛି, ଆର ପଟାନ୍ତର ନାହିଁ, ପଟାନ୍ତର ନାହିଁ।
ହୁଁ ହୁଁ ନାଇଁ, 41,933, 41,933, ଏତେ ବଡ଼ ମାର୍ଜିନ, ଏଟା ବଡ଼ ମାର୍ଜିନ ନୁହଁ? ଆପଣ କ୍ଲୋଜ କଣ୍ଟେଷ୍ଟ ବି ଦେଇନାହାନ୍ତି। ଚକ୍ରାନ୍ତ କୋଉ ଚକ୍ରାନ୍ତ? ହୁଁ ଷଡ଼ଯନ୍ତ୍ର ମାନେ କୋଉ ଭଳିଆ ଷଡ଼ଯନ୍ତ୍ର?
ଏ ଯେଉଁ ଆପଣଙ୍କର ହିଂସା କଥା ଆପଣ କହୁଛନ୍ତି, ଆଜି ବିଜୁ ଜନତା ଦଳ ବଡ଼ ବଡ଼ ପାର୍ଟିରେ ହିଂସାର କଥା କହୁଛି, ସେ ହିଂସା ବିହାଇଲା କିଏ?
ଓକେ। ହୁଁ ହୁଁ
ହିଂସା ବିଜେପି, ହିଂସା ବିଜେପି।
ନାଇଁ, କିଏ ସରକାରରେ ଅଛି?
ହୁଁ
କିଏ ସରକାରରେ ଅଛି?
ଆପଣ ଚପଲ ମାଡ଼ କରିବେ, ଆପଣ ଆଶା କରିବେ ଓଡ଼ିଶାର ଲୋକ ଗ୍ରହଣ କରିବେ, ସେ କେବେ ହବ ନାହିଁ।
ଆରେ କଥା ହଉଛି ଯୋଉ ପିଲା ଚଟି ମାରିଲା ବୋଲି କହିଲେ, ଯୋଉ ପିଲା ଚଟି ମାରିଲା ବୋଲି କହିଲେ, ସେ ପିଲାର ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଛନ୍ତି, ତାକୁ ଆପଣ ଆଣିକି ସାମ୍ନାରେ ବସଉଛନ୍ତି
ଆପଣ ଚପଲ ମାଡ଼ କରିବେ, ଅଭଦ୍ରାମି କରିବେ, ଅଣ୍ଡା ମାଡ଼ କରିବା ଲୋକକୁ ନେଇ ଷ୍ଟେଜରେ
ହୁଁ
ଏବଂ 18ଟା ବିଜେପି ମୁଣ୍ଡରେ ବୋଳୁଛନ୍ତି।
ରଖିବେ, ସେ ବୁଝୁନାହାନ୍ତି ଯେ ଓଡ଼ିଶାର ଲୋକ ଭାୟୋଲେନ୍ସ ଭଲ ପାଇବେ ନାହିଁ।
ଶ୍ରୀଯୁକ୍ତ ଶର୍ମା, ଦି ତିନିଟା ଇନସିଡେଣ୍ଟ କହୁଛି, ଯେମିତି ଯାହା ବି ଘଟିଲା, କାମିଲାଙ୍କ ଯୋଉ ଅଣ୍ଡା ମାଡ଼ କଥା କୁହନ୍ତୁ, ପାଣ୍ଡିଆନଙ୍କ ଘରେ ଯେମିତି ଆପଣଙ୍କ କର୍ମୀମାନେ ପଶିଲେ, ତାପରେ ଚପଲ ମାଡ଼ ଥିଲା।
କଣ କଲେ ପାଣ୍ଡିଆନଙ୍କ ଘରେ?
ହୁଁ
କାହାର ଆଞ୍ଚୁଡ଼ି, କାହାର ଦେହ ଆଞ୍ଚୁଡୁଛି, କାହାର ଦେହ ଆଞ୍ଚୁଡୁଛି, କାହା ଦେହରେ ସାମାନ୍ୟତମ ଦାଗ ହେଇଛି, କାହାର ଦାଗ ହେଇଛି?
କାହିଁ କରିବେ, କାହିଁ କରିବେ, କଣ ପାଇଁ କରିବେ? ଜଣେ ମହିଳାକୁ, ଜଣେ ମହିଳା ଘରେ ଏକୁଟିଆ ଥିଲା ବେଳେ ଅଭଦ୍ରାମି କରୁଛନ୍ତି।
ହୁଁ
ମାନେ କଥା ହଉଛି ନବୀନ ପଟ୍ଟନାୟକଙ୍କ ଉପରେ ହେଲା ବେଳକୁ ଯୋଉ ପ୍ରତିବାଦ ହେଇଥିଲା, ସେଇ ପ୍ରତିବାଦ ବିଜୁ ଜନତା ଦଳ।
ଆପଣଙ୍କୁ ଲୋକ ଚିହ୍ନିଲେ ଯେ ଆପଣ ହଉଛନ୍ତି ଅସହିଷ୍ଣୁ ଦଳ।
ହୁଁ
ମୁଁ ସେଇଥିପାଇଁ କହିଯାଉଛି, ତାଙ୍କ ଘରକୁ ଯୋଉ ଆକ୍ରମଣ ହେଲା, ସେ ଆକ୍ରମଣ ମୋଟେ ବ୍ୟୁରୋକ୍ରାଟ ପାଣ୍ଡିଆନ ଘରେ ନୁହଁ, ସେ ଆକ୍ରମଣ ହଉଛି ବିଜୁ ଜନତା ଦଳର ଯିଏ ମଙ୍ଗ ଧରିଛନ୍ତି, ପଲିଟିକାଲ ଲୋକ
ଆପଣଙ୍କୁ ଲୋକ ଚିହ୍ନୁଛନ୍ତି ଯେ ଏ ଦଳ ରକ୍ତ ପିପାସୁ ଦଳ, ୟାଙ୍କର ଇଏ ଭୀରୁ କୋଉଠିକାର, ୟାଙ୍କର ଦମ ନାହିଁ।
ମାନେ ଏବେ ବି ଆପଣ କହୁଛନ୍ତି ଯାହା ହେଇଛି ଠିକ ହେଇଛି, ଯାହା ହେଇଛି ଠିକ ହେଇଛି, ଯାହା ଯାହା ବି ଆକ୍ରମଣ କଥା ହେଇଛି।
ପାଣ୍ଡିଆନ। କୋଉଟା ନାଇଁ, କିନ୍ତୁ ଆଜି କଣ ସେ ପିଲାମାନଙ୍କ ଉପରେ କରାଯାଉଛି?
ହୁଁ ହୁଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ,
ପିଲାମାନଙ୍କୁ ତିନିଥର ବେଲ ହେଲାଣି, ତିନିଥର ବେଲ ହେଲାଣି। ସରକାରୀ କଳକୁ ଅପବ୍ୟବହାର କରି ବିରୋଧୀ ଦଳର କଣ୍ଠ, ମାନେ ବିରୋଧୀ ଦଳଙ୍କ ସ୍ୱରକୁ ଚାପି ଦେବା ପାଇଁ, ଚାପି ଦେବା ପାଇଁ।
ନେଇକିରି ବୋମା, ନେଇକିରି ଘରେ ବୋମା ରଖିବେ, ଏମାନେ ବୋମା ୟୁଜ କରିବ ଭାରତୀୟ ଜନତା ପାର୍ଟି, ତାକୁ କଣ ନେଇକିରି ଲଡୁ ଖୁଆଇବେ?
ଆରେ କଥା ହଉଛି ଯୋଉମାନଙ୍କର ବର୍ତ୍ତମାନ ଯୋଉମାନେ ଘାବରାଇ ଯାଇଛନ୍ତି,
ନାଇଁ ନାଇଁ ନାଇଁ,
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆତ୍ମସମୀକ୍ଷାର ବେଳ, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କୋଉଟା ସ୍ୱାଭାବିକ ଭାବରେ ଆହୁରି ଆଗକୁ ଯିବାକୁ ହେଲେ ଆତ୍ମସମୀକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ ଆପଣ ଆଗକୁ ଗଲେ କି ବିଜେପୁରରେ 41,933 ଭୋଟ?
କୋଉଟା ଆମେ ନିଶ୍ଚିତ ଭାବରେ ଆଗକୁ ଯାଇଛୁ।
ହଁ ହଁ
ଆପଣ ଦୁର୍ବାଶିଷ ବାବୁ ଗତ ନିର୍ବାଚନ ଠାରୁ ଏ ନିର୍ବାଚନର ଯଦି ରେଜଲ୍ଟକୁ ପରୀକ୍ଷା କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି।
ଗତ ନିର୍ବାଚନରେ ଆପଣଙ୍କର 8 ଜଣ କେନ୍ଦ୍ରମନ୍ତ୍ରୀ ଆସିକି ପ୍ରଚାର କରୁଥିଲେ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଆସିକି ଏଠି ପ୍ରଚାର କରୁଥିଲେ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ ଆସିକି ପ୍ରଚାର କରୁଥିଲେ ଘନ ଘନ ପ୍ରଚାର।
କୋଉ 8 ଜଣ ଆସିଛନ୍ତି? କୋଉ 8 ଜଣ ଆସିଛନ୍ତି? ନାଇଁ, ମୁଁ କହିବା ପାଇଁ ଚାହୁଁଛି କୋଉ ମୁଖ୍ୟମନ୍ତ୍ରୀ ଯାଇଥିଲା?
ହୁଁ
ବିଜୁ ବାବୁଙ୍କର ଅନୁଗାମୀ ବୋଲି କହୁଛନ୍ତି, ବିଜୁ ବାବୁ ଉପନିର୍ବାଚନ ଯାଇଛନ୍ତି।
ହୁଁ ତାହେଲେ ଆପଣ ଏଇ ରେଜଲ୍ଟକୁ ନେଇକି ଖୁସି ଅଛନ୍ତି?
ମୁଁ ତ ତାଙ୍କ ସହିତ ବି ଆମେ ନିର୍ବାଚନ ଲଢିଛୁ।
ଶ୍ରୀଯୁକ୍ତ ଶର୍ମା, ଆପଣ ରେଜଲ୍ଟକୁ ନେଇକି ଖୁସି ଅଛନ୍ତି? ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଯୋଉ ଯୋଉ ଅଭିଯୋଗ ଆଣିଲେ ଶ୍ରୀଯୁକ୍ତ ଶର୍ମା, ଯୋଉ ଆପଣ ଷଡ଼ଯନ୍ତ୍ର କରିଛନ୍ତି, ହିଂସାକାଣ୍ଡ ଘଟେଇଛନ୍ତି,
ମୁଁ ଆପଣଙ୍କୁ ପ୍ରଥମ ଗୋଟେ ବଡ ଜିନିଷ କହୁଛି, ଯୋଉ ବିଜୁ ଜନତା ଦଳକୁ ଆକ୍ଷେପ କରିକିରି ଭାରତୀୟ ଜନତା ପାର୍ଟି ବାରମ୍ବାର ମାସେ ହେଲାଣି କହୁଥିଲା ଯେ ପଞ୍ଚାୟତ ନିର୍ବାଚନରେ 92,000 ଭୋଟ ଲେଖିଛୁ, ଭୋଟ ପାଇଥିଲୁ। ଆଜି ସେ 92,000 ଭୋଟ ବିଷୟରେ କଣ ପାଇଁ ଲୁଚଉଛନ୍ତି? କଣ ପାଇଁ କହୁଛନ୍ତି ଯେ ଆମେ ପ୍ଲସ୍ କରିଛୁ? ଏଠି ପ୍ଲସ୍ କୋଉଠି ହେଇଛି? ଏଠି ମାଇନସ୍ ପାଇଛନ୍ତି 60,000।
ସେ କହୁଛନ୍ତି ଆପଣ ଷଡ଼ଯନ୍ତ୍ର କଲେ, ହିଂସାକାଣ୍ଡ ଘଟେଇଲେ।
ସେ ଷଡ଼ଯନ୍ତ୍ର, ମତେ ଗୋଟେ ମିନିଟ, 92,000ରୁ 60,000 ଗଲେ ଏଇଟା ପ୍ଲସ୍ ହେଲା ନା ମାଇନସ୍ ହେଲା? ମାଇନସ୍ 32,000। ଯେମିତି ସେ କହୁଛନ୍ତି କଂଗ୍ରେସକୁ ଆଶା ବାଢି ବୋଲି, କଂଗ୍ରେସକୁ ଯିଏ ଭୋଟ ଦେଇଥିଲେ ଯଦି ସେ ଭୋଟର ଆମକୁ ଦେଲେ, ସେମିତି ବିଜେପି କୁ ଯିଏ ଭୋଟ ଦେଇଥିଲେ ବିଜେପି ଉପରେ ଦୁଃଖୀ ହେଇକିରି ବିଜେପିର ଅସହିଷ୍ଣୁତାକୁ ଘୃଣା କରିକିରି ସେ ଭୋଟ ଆମକୁ ଦେଇଛନ୍ତି। ସେଥିରେ ଏଇ ଯୋଉ ନୂଆ ପଇଁତରା, ଆଉ ଗୋଟେ ଜିନିଷ, ଯୋଉ ଲାଷ୍ଟ ଇଲେକ୍ସନ ହେଇଥିଲା, ଲାଷ୍ଟ ଇଲେକ୍ସନ, ହଁ
ନାଇଁ, ଆପଣ ହିଂସାକାଣ୍ଡ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପଏଣ୍ଟ ସେ ଯାହା କହୁଛନ୍ତି ଯେ ଶ୍ରୀଯୁକ୍ତ ଶର୍ମା ଅଭିଯୋଗ ଆଣିଛନ୍ତି ଆପଣ ହିଂସାକାଣ୍ଡ ଘଟେଇଲେ, ଷଡ଼ଯନ୍ତ୍ର କଲେ।
ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କେବଳ ଓଡ଼ିଶାରେ ନାହିଁ, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ପ୍ରତିପାଦିତ ହେଲାଣି ଭାରତୀୟ ଜନତା ପାର୍ଟି ହେଉଛି ଅସହିଷ୍ଣୁ ଦଳ। ତାଙ୍କରି ରାଜ୍ୟ ମଧ୍ୟପ୍ରଦେଶ ଆଜି ଦି ଦିଟା ସିଟ୍ରେ ବାଇ ଇଲେକ୍ସନରେ ହାରୁଛନ୍ତି। ଓଡ଼ିଶାରେ ଜଣେ ଲେଡି ତାକୁ ୟୁଜ୍ କରିକିରି ଆଗ ଅଣ୍ଡାମାଡ଼ କରେଇଲେ, ତାକୁ ତାପରେ ଷ୍ଟେଜକୁ ନେଇକିରି ଭାଷଣ ଦିଆ କରେଇଲେ, ଆଶା କରୁଥିଲେ ତାଙ୍କ ଭାଷଣରେ ଭୋଟ ପାଇବେ। ମୁଁ ତାଙ୍କୁ କହିବି ଆଜ୍ଞା, ସେଟା ଭୁଲ କଲେ, କାହିଁକି ଓଡ଼ିଶାର ଲୋକ ନନ୍ ଭାୟୋଲେଣ୍ଟ ଲୋକ, ସେମାନେ ଭଲ ପାଇବେ ନାହିଁ ଜଣେ ଲୋକ ଯିଏକି ଅଭଦ୍ରାମି କରିଥିବ ତାକୁ ଆଣିକି ଲୋକଲୋଚନକୁ ଆଣିବେ।
ଠିକ ଅଛି, ମୁଁ ୟାରି ହଁ
ଦ୍ୱିତୀୟ କଥା, ଆପଣଙ୍କର କଳା ଟଙ୍କା ଧରା ପଡ଼ିଲା ରାତିରେ, ଆପଣଙ୍କର କ୍ଲିୟର ଆସିଲା ଯେ ସେଇଟା ଆରଏସଏସ୍ ଆଉ ବିଏଚପି ର।
ଠିକ ଅଛି, ମୁଁ ତା ରିଆକ୍ସନ ନେବି।
ଗୋଟେ ମିନିଟ, ସେଥିରେ କ୍ୟାଟେଗୋରିକାଲି ତାଙ୍କରି ଲୋକ ଫେସବୁକକୁ ଛାଡ଼ିଲେ ଯେ ତାଙ୍କରି ଭିତରୁ ଯୋଉ ଓମ ପ୍ରକାଶ ଅଗ୍ରୱାଲ, ସିଏ ହଉଛନ୍ତି ବିଜେପୁରର ଦାୟିତ୍ୱରେ। ବର୍ତ୍ତମାନ କୁହନ୍ତୁ, ଷଡ଼ଯନ୍ତ୍ରକାରୀ କେବଳ ବିଜେପି କାହିଁ?
ଠିକ ଅଛି, ମୁଁ ତା ଜବାବ ନେବି। ମୁଁ ଶ୍ରୀଯୁକ୍ତ ମିଶ୍ର, ଆପଣ ଆଶାବାଡ଼ି ସାଜିଛନ୍ତି।
ଷଡ଼ଯନ୍ତ୍ରକୁ ଭିତ୍ତି କରି ସେମାନଙ୍କର ଉତ୍ପତ୍ତି।
ଶ୍ରୀଯୁକ୍ତ ମିଶ୍ର, କଂଗ୍ରେସ ଆଶାବାଡ଼ି ସାଜିଛି।
ଶୁଣନ୍ତୁ, ତାଙ୍କର ମିଶିକି 9 ବର୍ଷ ଧରିକି ଓଡ଼ିଶାର ଶାସନ ଚାଲିଥିଲା। ଏବେ ବି ନିର୍ବାଚନର ଅବ୍ୟବହିତ ପୂର୍ବରୁ ନବୀନ ବାବୁ ଯାଇକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଦେଖା କରେ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଆଶାବାଡ଼ି କିଏ କାହାର? ଆଚ୍ଛା, ନା ଦେଖା କରିବେ।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଖା କରିପାରିବେନି?
ନିର୍ବାଚନର ଅବ୍ୟବହିତ ପୂର୍ବରୁ ସିଆଡ଼ୁ ଆସିଲେ କ୍ୟାମ୍ପେନ୍ କରିବା ପାଇଁ ଗଲେ ମୁଖ୍ୟମନ୍ତ୍ରୀ। ଏ ଟାଇମ୍ରେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ଉଭୟ ଦଳ ଲଢୁଛନ୍ତି,
ଲିଡର ଅଫ ଅପୋଜିସନକୁ ବି ଭେଟି, ଲିଡର ଅଫ ଅପୋଜିସନ ତାଙ୍କ ଘରକୁ ଯାଇଥିଲେ, ଲିଡର ଅଫ ଅପୋଜିସନକୁ ବି ସେ ଭେଟିଥିଲେ।
ଶୁଣନ୍ତୁ, ଲିଡର ଅଫ ଅପୋଜିସନ, ଶୁଣନ୍ତୁ, ଲିଡର,
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ଗଲା ବାଟରେ ତାଙ୍କୁ ଆସିଥିଲେ ଭେଟିବା ପାଇଁ।
ଶୁଣନ୍ତୁ, ଆପଣ କହୁଛନ୍ତି ମୁଁ ସବୁ ଶୁଣୁଛି,
ଶୁଣନ୍ତୁ,
ଓକେ ଓକେ ଓକେ, ହଁ ହଁ, କୁହନ୍ତୁ କୁହନ୍ତୁ, ହଁ କୁହନ୍ତୁ କୁହନ୍ତୁ।
ଆପଣ ଟିକେ ଶୁଣନ୍ତୁ, ଆପଣ କହିବାକୁ କିଏ ମନା କରୁଛି ଆପଣଙ୍କୁ? ଲିଡର ଅଫ the opposition ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯେଉଁ ହକି ଇସ୍ୟୁକୁ ନେଇକି ଯାଇଥିଲେ, ସେ ମିଟିଂ ଅଲଗା ଥିଲା। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଗୁପ୍ତ ଆଲୋଚନା ଚାଲିଲା, ତାକୁ ଦେଖିଲେ ନା କଲେ?
ସେ କ'ଣ ଗୁପ୍ତ ଆଲୋଚନା ହେଇଥିଲା ନା?
ସେ ଜାଣିଥିବେ ଆଗକୁ କ'ଣ ଷ୍ଟ୍ରାଟେଜି କରିବେ, ଆଗକୁ ବିଜେଡି ବିଜେପି ଷ୍ଟ୍ରାଟେଜି କ'ଣ ସ୍ଥିର ହେଲା।
ଆପଣ ଆଲିଗେସନ ଆଣୁଛନ୍ତି ନା?
ମୁଁ ଖାଲି ଗୋଟେ କଥା କହିବି, ଶୁଣିଥାନ୍ତୁ ଆପଣ ଆଜ୍ଞା।
ହଁ, କିନ୍ତୁ ବିରୋଧୀ ଦଳ ନେତାଙ୍କ ସହିତ କିଛି ହେଲାନି।
ବିରୋଧୀ ଦଳ ନେତା କ'ଣ ଡିସାଇଡିଂ ଅଥରିଟି କଂଗ୍ରେସ ଦଳର?
ବିରୋଧୀ ଦଳ ନେତାଙ୍କ ସହିତ କିଛି ହେଲାନି।
ବିରୋଧୀ ଦଳ ନେତା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ କଂଗ୍ରେସ, କିନ୍ତୁ କଂଗ୍ରେସ ଦଳର ଡିସାଇସିଭ ଅଥରିଟି ସମ୍ପୂର୍ଣ୍ଣ ସେ ନୁହନ୍ତି।
ଆଚ୍ଛା, ହଁ, ହୁଁ
ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ଡିସାଇସିଭ ଅଥରିଟି, ମାନନୀୟ ନରେନ୍ଦ୍ର ମୋଦି ହେଉଛନ୍ତି ଡିସାଇସିଭ ଅଥରିଟି ବିଜୁ ଭାରତୀୟ ଜନତା ପାର୍ଟିର।
ହୁଁ ହୁଁ
ଆଚ୍ଛା, ତାଙ୍କ ସହିତ ଆଲୋଚନା କଲା ପରେ ସେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ। ଏବଂ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ଗତ ନିର୍ବାଚନରେ ଯେଉଁ 92,000 ଭୋଟ ଥିଲା, କଂଗ୍ରେସ ଭୋଟ ତ କମିଗଲା, ଯେଉଁ 92,000 ଭୋଟ ଭାରତୀୟ ଜନତା ପାର୍ଟି ପାଇଥିଲା, ତା ଦେହରୁ ସିଧାସଳଖ 32,000 ଭୋଟ ବିଜେଡି ନେଇଗଲା।
ହୁଁ
ସେ କଥା ଚିନ୍ତା ନ କରି ଏବେ କୁହାହେଉଛି ଆଶାବାଦୀ କଂଗ୍ରେସ ହେଇଛି ବିଜୁ ଜନତା ଦଳର।
ହୁଁ କିନ୍ତୁ ଆପଣ ଯେତିକି ଏଫର୍ଟ ଦେବା କଥା ସେତିକି ଦିଆହେଇଛି?
ଏଟା କୋଉ ନ୍ୟାୟର ନ୍ୟାୟ?
ଆପଣ ଦଳ ସେତିକି ଏଫର୍ଟ ଦେଇଛି?
ଶୁଣନ୍ତୁ, ନିଶ୍ଚିତ ନା ମୁଁ ଏ ଗ୍ରହଣ କରୁଛି ଆପଣଙ୍କୁ, ଆମ ଏଫର୍ଟ ଠିକଣା ଭାବରେ ଦିଆଯାଇ ପାରିନାହିଁ, ଏକଥାକୁ ମୁଁ ଗ୍ରହଣ କରୁଛି।
ହଁ, ଦିଆଗଲା ନା ଜାଣି ଶୁଣି ଦିଆଗଲାନି?
ନା ଜାଣିଶୁଣି ନୁହଁ, ସମସ୍ତେ ମିଳିତ ଭାବରେ ଯାଇଛନ୍ତି, କିନ୍ତୁ ବହୁତ ବିଳମ୍ବ ହେଇଗଲା, ପ୍ରାର୍ଥୀ ଦେବାରେ ବିଳମ୍ବ ହେଲା, ଅର୍ଥ ଖର୍ଚ୍ଚରେ ବିଳମ୍ବ ହେଲା, ଏସବୁ ସମସ୍ୟା କଂଗ୍ରେସ ଦଳ ହେଇଛି, ଆକୁ ମୁଁ ଗ୍ରହଣ କରୁଛି, ଆକୁ ମୁଁ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ଜନମତକୁ ମଧ୍ୟ ନମ୍ରତାର ସହିତ ଆମେ ଗ୍ରହଣ କରୁଛୁ। ମାତ୍ର 32,000 ଭୋଟ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ନେଇଗଲା, ସେ କଥା ହିସାବ ନ କରି କଂଗ୍ରେସ ଦଳ ଆଶାବାଦୀ ହେଇଗଲା, ଏ କଥାରେ କିଛି ମାନେ ନାହିଁ।
ହୁଁ
ଏଭଳି ରକମ ଉଦାହରଣ, ଏଭଳି ରକମ ଆଲୋଚନା ଭାରତୀୟ ଜନତା ପାର୍ଟିକି କେବେ ମଜବୁତ ହେବାରେ ସାହାଯ୍ୟ କରିବନି।
କିମ୍ବା ଜନମତକୁ ନିନ୍ଦା କରିବାର କାହାର ରାଇଟ୍ ନାହିଁ, ଜନମତକୁ ନିନ୍ଦା କରିବାର କାହାର
ଏବଂ ଶୁଣନ୍ତୁ, ସବୁଠୁ ଭୟାନକ କଥା ହେଉଛି, ଶୁଣନ୍ତୁ, ଗତ ଶୁଣନ୍ତୁ
ନାଇଁ,
ରାଇଟ୍ ନାହିଁ।
ଲେନିନ ବାବୁ,
ଜନମତକୁ ସବୁ ଦଳ ପ୍ରାୟ ସମ୍ମାନ ଦେଇଛନ୍ତି, ସମସ୍ତେ ଶୁଭେଚ୍ଛା ବି ଜଣାଉଛନ୍ତି, କିନ୍ତୁ ରିଜନ କ'ଣ ସେମାନେ ହାରିବାର ସେମାନେ ତାକୁ ଦେଖାଉଛନ୍ତି।
ସବୁଠୁ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟି ଅଭୂତପୂର୍ବ ଭୋଟ ପାଇଲା ବିଜୁ ଜନତା ଦଳ ବିରୁଦ୍ଧରେ, ତାର କାରଣ
ଠିକ, କରେକ୍ଟ। ଶ୍ରୀଯୁକ୍ତ ଶର୍ମା, ଆପଣ ସେଠି ଜିଲ୍ଲା ପରିଷଦ ଜୋନ୍ରୁ 7ଟାରୁ 6ଟାରେ ଜିତିଥିଲେ, 92,000 ଭୋଟ ପାଇଥିଲେ, ପ୍ରଚାରରେ ବି ଆପଣଙ୍କର ଜୋରଦାର ପ୍ରଚାର କରିଥିଲେ, ଓଲିଉଡର ପୁରା ଷ୍ଟାର ମାନେ ଯାଇକି ସେଠିକି କ୍ୟାମ୍ପେନିଂ କଲେ, କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ, ଅସୁବିଧା କୋଉଠି ରହିଲା?
32,000 ଭୋଟ ତାଙ୍କର ନେଇଛନ୍ତି, ସେ ହିସାବ ଦିଅନ୍ତୁ।
ଏତେ ବଡ଼ ମାର୍ଜିନ କେମିତି ହେଇଗଲା?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଯେ ସୁବଳ ସାହୁଙ୍କ ନାଁରେ ନିର୍ବାଚନ ଲଢ଼ାଗଲା ଏବଂ ଅନୁକମ୍ପା ନିର୍ବାଚନ ଲଢ଼ାଗଲା, ସୁବଳ ସାହୁଙ୍କ ଧର୍ମପତ୍ନୀକୁ ଆଣି ବିଜୁ ଜନତା ଦଳରେ ମିଶାଇ ଦିଆଗଲା।
ହୁଁ ହୁଁ
କିନ୍ତୁ ଆପଣ ଯଦି ଭୋଟ ଦେଖିବେ, ଗତ ନିର୍ବାଚନରେ କଂଗ୍ରେସ ଯେତିକି ଭୋଟ ପାଇଥିଲା, ବିଜେଡ଼ି ଯେତିକି ଭୋଟ ପାଇଥିଲା, ଇଏ ସଂଖ୍ୟା ହେଉଛି ପ୍ରାୟ 1,10,000 ପାଖାପାଖି, 1,10,000 ପାଖାପାଖି ଇଏ ଭୋଟ ପରିମାଣ।
ହୁଁ ହୁଁ ହୁଁ
ସେ ଭୋଟ ଗଲା କୁଆଡ଼େ?
ହୁଁ ହୁଁ
କୁଆଡ଼େ ଗଲା ସେ ଭୋଟ? ଏ କଥାକୁ ଅନୁଧ୍ୟାନ ନ କରି ଏ ଆକ୍ଷେପ କରିବାରେ ରହୁଛନ୍ତି। ମୋର କହିବା କଥା ହେଉଛି, ଭାରତୀୟ ଜନତା ପାର୍ଟିର ତ ଭାରତୀୟ ଜନତା ପାର୍ଟିର ତ 30,000 ଠାରୁ ଆରମ୍ଭ କରିକି ବର୍ତ୍ତମାନ 60,000ରୁ ଉର୍ଦ୍ଧ୍ୱକୁ ଭୋଟ ଗଲା।
ମାନେ ଆପଣ ଆଗରୁ କାଲକୁଲେସନ କରିନଥିଲେ ଅନୁପମା ଭୋଟ ଯିବ ବୋଲି ବିଜେଡିକୁ? ହୁଁ
ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିଲା, ଭାରତୀୟ ଜନତା ପାର୍ଟିର ପ୍ରସାର ଘଟିଲା।
ହୁଁ ହୁଁ ଆପଣ ପା
ଏ କଥା ଆପଣ ନାଇଁ, ଏ ଆପଣ ଯଦି ପ୍ରଚାର କରିବେ ଭାରତୀୟ ଜନତା ପାର୍ଟି ଜିତି ପାରିଲାନି କାହିଁକି?
ଆପଣ ନିଜେ କହୁଥିଲେ ଆମେ 30,000 ଭୋଟରେ
ନିଜେ
ନାଇଁ,
ଜିତିବୁ ବୋଲି।
92,000 କଥା 92,000 ଥର କହିଥିଲେ।
ହଁ
କୌଣସି ବି ଲୋକ, କୌଣସି ବି ପାର୍ଟି, ପଲିଟିକାଲ ପାର୍ଟି ଯେତେବେଳେ ନିର୍ବାଚନକୁ ଯାଏ, ସେ ନିଶ୍ଚିତ ଭାବରେ କହେ ଯେ ସେ ଜିତୁଛି।
ହଁ, ତାମାନେ ଆପଣ ଆଗରୁ ଜାଣିଥିଲେ ଯେ ଆପଣଙ୍କର ପରାଜୟ ହବ ବୋଲି?
ନାଇଁ, ଭାରତୀୟ ଜନତା ପାର୍ଟି ଜାଣି ନାହିଁ।
ହଁ,
ଭାରତୀୟ ଜନତା ପାର୍ଟିର ଟାର୍ଗେଟ ବିଜେପୁର ଜିତିବାର ଥିଲା।
ହୁଁ ହୁଁ ଠିକ ଅଛି, ଆପଣ ଯଦି ଏଇ ଠିକ ଅଛି, ସେଟା ଆପଣଙ୍କ ଦଳ ଉପରେ ନିର୍ଭର କରେ ଆପଣ କାହାକୁ ନେଇକି ଖୁସି ହେବେ।
ଭାରତୀୟ ଜନତା ପାର୍ଟି ପରିଶ୍ରମ କରିଛି। କିନ୍ତୁ ଇଏ
ଯଦି ଆପଣଙ୍କର ବର୍ଦ୍ଧିତ ଭୋଟ ହାରକୁ ନେଇକି ଆପଣ ଖୁସି ଅଛି, ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ନାଇଁ, ଆମେ ଖୁସି ନାହୁଁ, ମାନେ ଆମେ ତ ଜନାଦେଶକୁ ନେଇକରି ଆନନ୍ଦିତ ଯେ ବିଜେପୁରର ଲୋକ ଯେଉଁ ଜନାଦେଶ ଦେଇଛନ୍ତି ସେ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି ବର୍ଷକ ପାଇଁ ରୀତା ସାହୁଙ୍କୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କଲା, ବିଧାୟକ କଲା।
ହଁ ହଁ ହୁଁ ହୁଁ
ଆମେ ଚାହୁଁଛୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବିଜୁ ଜନତା ଦଳର ମୁଖ୍ୟ, ବିଜେଡ଼ିର ମୁଖିଆ ବିଜେପୁରବାସୀଙ୍କୁ ଦେଇଛନ୍ତି, ସେ ଗୋଟେ ବର୍ଷ ଭିତରେ ସବୁ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବେ।
ହୁଁ
ଏ କଥା ଅପେକ୍ଷା କରିଛନ୍ତି ସେମାନେ ଏବଂ ଆମେ ମଧ୍ୟ ଅପେକ୍ଷା କରିଛୁ ସେ ପ୍ରତିଶ୍ରୁତି ପାଳନ ହଉ। କାହିଁକି ବିଜେପୁରର ଅବସ୍ଥା ଓଡ଼ିଶାରେ ସବୁଠୁ ଖରାପ ଅବସ୍ଥାରେ ସେ ଲୋକ ଗୁଡ଼ିକ ଅଛନ୍ତି।
ହୁଁ
ଏ ଘଟଣା,
ଶ୍ରୀଯୁକ୍ତ ମହାନ୍ତି, ପୁରା ଖରାପ ସ୍ଥିତିରେ ଅଛନ୍ତି ବିଜେପୁରବାସୀ, ଯୋଉ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ବିକାଶ କଥା କହୁଛନ୍ତି, ସେଠି ପାଣି ସମସ୍ୟା ଅଛି, ସେଠି ଚାଷ ଚାଷୀଙ୍କ ସମସ୍ୟା ଅଛି, ସେଠି
ଆରେ ଲାଇଟ୍ ନାହିଁ ଆଜି, ଆଜିକା ତାରିଖରେ ବିଜେପୁରକୁ
ଶୁଣନ୍ତୁ, ଯାହାର
ବୁଣାକାରଙ୍କ ସମସ୍ୟା ଅଛି।
ସମ୍ପୂର୍ଣ୍ଣ ଲାଇଟ୍ ନାହିଁ।
ହଁ,
ଡାଇବେଟିସ୍ ହେଇଥାଏ କି ଯାହାର କାମଳ ରୋଗ ହେଇଥାଏ, ତାକୁ ସବୁ ହଳଦିଆ ଲାଗେ।
ସେଠି ବିକାଶ ବହୁତ ହେଇଯାଇଛି।
ବିଜେପୁରରେ ମୁଁ ଆପଣଙ୍କୁ ସେୟା କହୁଛି, ଆପଣ ମୁଁ ଆଜି ଚର୍ଚ୍ଚା କରୁଛେ ଯୋଉ ପୋଷ୍ଟ ଇଲେକ୍ସନ, ଲୋକ ଭରସିଲେ ଯେ ଆମେ ଯୋଉ କମିଟମେଣ୍ଟ ଦେଲୁ ତାକୁ ଆମେ ପୁରା କରିବୁ।
ହଁ ହଁ
ଲୋକ ଭରସିଲେ ଯେ ଯୋଉ ଦାୟିତ୍ୱ ଆମେ ନେଇଛୁ ସେ ଦାୟିତ୍ୱ ପାଇଁ ଆମେ କ୍ୟାପେବଲ।
କିନ୍ତୁ ସେମାନେ ଯୋଉ ଆଶା ରଖିକି ଦେଇଛନ୍ତି ସେଟା ପ୍ରତିଶ୍ରୁତି ପୂରଣ ହବ ତ?
ଲୋକ ଯୋଉ ଆଶା ରଖିଛନ୍ତି, କାହିଁକି ନା ସିଏ ତାଙ୍କ ଭିତରେ ଆପଣଙ୍କର ଏଇ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଖେଇଛି, ଅନେକ କାମ ଆଗେଇ ଆଗେଇ ଚାଲିଛି ଏବଂ ଲୋକଙ୍କର ଭରସା ଏ ତିନି ଦଳ ଭିତରେ କେବଳ ବିଜୁ ଜନତା ଦଳ ଯିଏ ଓଡ଼ିଶାର
ହଁ, ନାଇଁ, ଗୋଟିଏ କଥା କିନ୍ତୁ ଆସୁଛି, ଯୋଉଠି ଉପନିର୍ବାଚନ ହବ ସେଇ ଅଞ୍ଚଳର ବିକାଶର ପ୍ରତିଶ୍ରୁତି ଆପଣ ଦେବେ।
ଆଜ୍ଞା ବିକାଶର ପ୍ରତିଶ୍ରୁତି ମଧ୍ୟ ଯୋଉ ବିକାଶର ପ୍ରତିଶ୍ରୁତି ଦୁର୍ଗାଶିଷ
ଯଦି ଉପନିର୍ବାଚନ ନ ହବ, ଯଦି କଂଗ୍ରେସ ବିଧାୟକ ଥାନ୍ତି ଆଉ ଯଦି ବିଜେପି ବିଧାୟକ ଥାନ୍ତି, ତାହେଲେ ସେଇ ଅଞ୍ଚଳର ବିକାଶ ବୋଧେ ବହୁତ ହୁଏ ଠପ୍ ହେଇଯିବ।
ବାବୁ, ବିକାଶର ପ୍ରତିଶ୍ରୁତି କଣ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଦଉନଥିଲା କି?
ନା, ମୁଁ ଅନ୍ୟ ରାଜ୍ୟର ଏକ୍ଜାମ୍ପଲକୁ ନେବା ପାଇଁ ଚାହୁଁନି ଆଜ୍ଞା, ମୁଁ ବିଜେପୁର କଥା କହୁଛି।
ମୁଁ ସେଇଥିପାଇଁ କହୁଛି ବିକାଶର ପ୍ରତିଶ୍ରୁତି ସମଗ୍ର ଓଡ଼ିଶାର ପ୍ରତିଶ୍ରୁତି ଖାଲି ନୁହେଁ, ପ୍ରତିଶ୍ରୁତି ବର୍ତ୍ତମାନ ରୂପରେଖ ନେଇ 2000 ମସିହାରେ ଯୋଉ ଓଡ଼ିଶା କଂଗ୍ରେସ ଆମକୁ ଛାଡ଼ିଥିଲା ତାଠାରୁ ଭିନ୍ନ ଏକ ଓଡ଼ିଶା ଆମେ ଗଠନ କରିସାରିଲୁଣି।
ନାଇଁ ନାଇଁ, ମୁଁ ସେଇ ପ୍ରଶ୍ନ ପଚାରୁଛି, 2004ରୁ 2017 ପର୍ଯ୍ୟନ୍ତ
ଯେଉଁ ଓଡ଼ିଶାର ଅବସ୍ଥା ସାଂଘାତିକ ବର୍ତ୍ତମାନ।
ଆଉ ଯୋଉ ଓଡ଼ିଶା
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା ଆପଣଙ୍କର ମନେ ପଡ଼ିଲାନି?
ଗଙ୍ଗାଧର ମେହେର, ମୁଁ ଆପଣଙ୍କୁ କହୁଛି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ପାର୍ବତୀଗିରି ପ୍ରକଳ୍ପ, ରେଲ ଓଭର ବ୍ରିଜ ହଉ, ସବ୍ କଲେକ୍ଟର ଅଫିସ ହଉ, ମାନେ ଆପଣଙ୍କର ଏନ୍ଏସି ହଉ, ୟା ଭିତରୁ ଅର୍ଦ୍ଧାଧିକ କାର୍ଯ୍ୟ ଆଗେଇ ସାରିଲାଣି ଏବଂ ହେଲା ଏ ପ୍ରୋସେସରେ।
ଯେତେବେଳେ ସୁବଳ ବାବୁଙ୍କର ମୃତ୍ୟୁ ହେଲା, ଉପନିର୍ବାଚନ କଥା ଆସିଲା, ସେତେବେଳେ ବରପାଲି ଏନ୍ଏସି କଥା ଆସିଲା, ସେତେବେଳେ ଜଳସେଚନ କଥା ଆସିଲା। କେବେ ହେଲା? କେବେ ଆରମ୍ଭ ହେଲା?
ମୁଁ ଆପଣଙ୍କୁ ଆପଣଙ୍କର ଯୋଉ ଗଙ୍ଗାଧର,
ଯେତେବେଳେ ସୁବଳ ସାହୁଙ୍କର ମୃତ୍ୟୁ ହେଲା ତାପରେ ହେଲା।
ମୋ କଥା ଶୁଣନ୍ତୁ, ଅନେକ କାମ ଆଗେଇଛି, ଅନେକ ଦାୟିତ୍ୱ ଲୋକ ଦେଇଛନ୍ତି ଆମକୁ।
ଓକେ
ଆପଣ ଯୋଉ ଚ୍ୟାଲେଞ୍ଜ ଆସିଲା ସେଇଟା ସ୍ୱ ଇଚ୍ଛାରେ ଖୁସିରେ ଲୋକଙ୍କର ଦାୟିତ୍ୱ ବିଜେଡି ନେଇକିରି ତାକୁ କମ୍ପ୍ଲିଟ କରିବ ବୋଲି ବଦ୍ଧପରିକର।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର,
ଆଉ ଜେନେରାଲ ଇଲେକ୍ସନରେ ଆପଣ ନିଜେ ଦେଖିବେ ଯେ ଲୋକ ଆମ ଉପରେ ଯେମିତି ତାଙ୍କର ଆଶୀର୍ବାଦ ଆମ ଉପରେ ଅଜାଡ଼ି ପକେଇଛନ୍ତି, ବର୍ତ୍ତମାନ ଆଗକୁ ମଧ୍ୟ ସେମିତି ଆମ ସାଙ୍ଗରେ ଆଶୀର୍ବାଦ ଆଉ ଭଲ ପାଇବା ରହିବ।
ଶ୍ରୀଯୁକ୍ତ ମିଶ୍ର, କ୍ୱିକଲି ରିଆକ୍ସନ ହେବା ପାଇଁ ଚାହିଁ। ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ କଥା ଆସୁଛି, ଜୋର ଧରୁଛି, ଆପଣଙ୍କୁ ଲାଗୁଛି ପରିବର୍ତ୍ତନ ଆବଶ୍ୟକତା ରହିଛି ଆପଣଙ୍କ ଦଳ ଆଗକୁ ବଢ଼ିବା ପାଇଁ?
ଶୁଣନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ସାରା ଭାରତବର୍ଷରେ କଂଗ୍ରେସର ବିଜୟବାନା ଉଡ଼େଇବା ଆରମ୍ଭ କରିଛନ୍ତି, ଓଡ଼ିଶା ବିଷୟରେ ଠିକଣା କାର୍ଯ୍ୟକ୍ରମ କରିବେ ଏଥିରେ କିଛି ସନ୍ଦେହ ନାହିଁ। ଆମେ ସମସ୍ତେ ବସିକି ଶୁଣନ୍ତୁ, ମୁଁ ମଧ୍ୟ ଦାୟୀ, ଆମେ ଶୁଣନ୍ତୁ, ଆମେ ମଧ୍ୟ ନିଜେ ଦାୟୀ, ମୁଁ ନିଜେ ଦାୟୀ ମଧ୍ୟ ଭାବୁଛି ଯେ ମୋ କାମ ମୁଁ ଠିକଣା ଭାବରେ କରିପାରିନି, ଯେଉଁଥିପାଇଁ କଂଗ୍ରେସ ଦଳର ଏ ଦୁରାବସ୍ଥା ମଧ୍ୟ ହେଇଛି।
ଏ ଠିକଣା କାର୍ଯ୍ୟ ଆପଣଙ୍କୁ ଲାଗୁନି? ଆପଣ ନିଜେ ଭାବୁନାହାନ୍ତି ଜଲ୍ଦି ଆସୁ ବୋଲି?
ଆମେ ସମସ୍ତେ ସମ ପରିମାଣରେ ଦାୟୀ, ଆମେ ସମସ୍ତେ ଗ୍ରହଣ କରୁଛୁ ଏ କଥାକୁ, ଏଥିରେ କିଛି ଦୁରୁକ୍ତି ନାହିଁ।
ଆପଣ ଲିଡର ବି ଦାୟୀ, ପ୍ରସାଦ ହରିଚନ୍ଦନ?
ଶୁଣନ୍ତୁ, ମୁଁ କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ଶୁଣନ୍ତୁ, ଯୋଉଠି କ୍ରମାଗତ ଭାବରେ
ନା, ଆପଣ ଲିଡର ଦାୟୀ? ହଁ,
ଯୋଉ ଜିଲ୍ଲାରେ ଶହ ଶହ ଚାଷୀ ଆତ୍ମହତ୍ୟା କରିଛନ୍ତି, ସେ ଜିଲ୍ଲାରେ ବିଜୁ ଜନତା ଦଳ ଯେଉଁ ନିର୍ବାଚନ ଜିତିଛି, ତାକୁ ଅନ୍ତତଃ ବ୍ୟକ୍ତିଗତ ସ୍ତରରେ ମୁଁ ନିର୍ବାଚନ ଜିତିବ ବୋଲି ଗ୍ରହଣ କରିପାରୁନାହିଁ।
ହୁଁ
କାହିଁକି ନା ଏ ନିର୍ବାଚନକୁ ଜିତା ଜବରଦସ୍ତି ଯାଇଛି, ଏ ନିର୍ବାଚନ ସେମାନେ ଜିତି ପାରିନାହାନ୍ତି। ସାଧାରଣ ଲୋକଟା ବିଜେପୁରରେ ହାରିଯାଇଛି ଭୋଟ, ଗରିବ ଲୋକଟା ହାରିଯାଇଛି ଭୋଟ, ଚାଷୀ ହାରିଯାଇଛି ଭୋଟ, ଏଇଥିପାଇଁ ହାରିଛି।
ହୁଁ କେମିତି କେମିତି?
ଶୁଣନ୍ତୁ,
ଆପଣ କ'ଣ ତାଙ୍କ ସହିତ ଥିଲେ? ଯଦି ଆପଣ ତାଙ୍କ ସହିତ, ଆପଣ କାହିଁ ଭୋଟ ଦେଲେନି?
ଆମେ ଯେ ନଥିଲୁ 15 ବର୍ଷ ହେଲା, ପାଉଥିଲୁ କେମିତି ଭୋଟ?
ତାହେଲେ ଏବେ କାହିଁକି ଭୋଟ ଦେଲେନି?
ଏଇଥର ବା ଭୋଟ ଦେଲେନି, ସେଇ କଥାଟା ମୁଁ କହୁଛି।
ହଁ,
15 ବର୍ଷ ହେଲା ଯୋଉ ଦଳକୁ ଲୋକ ଭୋଟ ଦଉଥିଲେ, ସେ ଦଳକୁ କାହିଁକି ଭୋଟ ଦେଲେନି, ତାକୁ ଆତ୍ମସମୀକ୍ଷା କରିବୁ।
ଠିକ ଅଛି। ଶ୍ରୀଯୁକ୍ତ ଶର୍ମା, ଠିକ ଅଛି।
କିନ୍ତୁ ଚାଷୀ ହାରିଛି ଭୋଟ, ଗରିବ ଲୋକଟି ହାରିଯାଇଛି ଭୋଟ, ବଡ଼ ଲୋକ ଭୋଟ ଜିତିଛନ୍ତି, ପଇସା ବାଲା ଲୋକ ଭୋଟ ଜିତିଛନ୍ତି, କର୍ପୋରେଟ ହାଉସ ଭୋଟ ଜିତିଛନ୍ତି।
ଶ୍ରୀଯୁକ୍ତ ଶର୍ମା, ସେଇ ଯୋଉ ଲୋକଙ୍କ ସମସ୍ୟାକୁ ଯେମିତି ସାମ୍ନାକୁ ଆଣିବା କଥା, ଯୋଉ ବିରୋଧୀ ଦଳର ଭୂମିକା ନିଭାଇବା କଥା, ସେଟାକୁ ଆପଣ ଜାରି ରହିବ ସେଟା ବିଜେପିର?
ଭାରତୀୟ ଜନତା ପାର୍ଟିର ଅପାରଗତା ସ୍ଥାଣୁତା ବିରୁଦ୍ଧରେ ଏ ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି ଏବଂ ଜାଗ୍ରତ କରିବ। ଏବଂ ଏ ଅପାରଗତା ଏବଂ ଯେଉଁ ସ୍ଥାଣୁତା ଏବଂ ବିଶେଷ ଭାବରେ ଏବେ ଯେଉଁ ଚକ୍ରାନ୍ତ ଆରମ୍ଭ ହେଇଛି, ମାନେ ଗାଦି ଚାଲିଯିବା ଭୟରେ ଯେଉଁ ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ ଆରମ୍ଭ ହେଇଛି, ସେ ଚକ୍ରାନ୍ତର ଜବାବ ଓଡ଼ିଶାବାସୀ ଦେବେ। ଆମେ ମାନେ ସେ କାର୍ଯ୍ୟରେ ଲାଗିବୁ।
ଏ ରେଜଲ୍ଟ ବିଚଳିତ କରୁନି?
ଏ ନିଶ୍ଚୟ ଆମକୁ ପ୍ରେରଣା ଦେଉଛି, ଆମକୁ ଉତ୍ସାହିତ କରୁଛି, ଆମକୁ ସାହାଯ୍ୟ କରୁଛି ଯେ ଆମେ ତୁମ ସାଙ୍ଗରେ ଛିଡ଼ା ହେଇଛୁ।
ପ୍ରେରଣା ବିଚଳିତ କରୁଛି, ଉତ୍ସାହିତ କରୁଛି।
ଆପଣଙ୍କର 30,000ରୁ 60,000 ଲୋକ ଯେଉଁମାନେ ସମର୍ଥନ କରିଛନ୍ତି, ସେମାନେ ଆମକୁ ପ୍ରେରଣା ଦେଇଛନ୍ତି।
ଆଉ ଯୋଉ 41,000 ମାର୍ଜିନଟା
କୋଉ 41,000 ମାର୍ଜିନ କଥା ହେଉଛି, ମୁଁ ପଚାରିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳ କଂଗ୍ରେସର ଯେତିକି ଟୋଟାଲ ଭୋଟ ଥିଲା ସେ କୁଆଡ଼େ ଗଲା?
ଯେଉଁଥିରେ ଆପଣ ଯୋଉ ଯେତିକି ଭୋଟରେ ପରାସ୍ତ ହେଇଛନ୍ତି, ଓକେ, କିନ୍ତୁ ଆପଣ ଆଡ଼କୁ ଗଲାନି,
ଏ କଂଗ୍ରେସ କଥାଟା କହିଲେ 32,000 ଭୋଟ ଆପଣଙ୍କ ଭୋଟ
ମୁଁ ପଚାରିବା ପାଇଁ ଯୋଉ ଗଲା କୁଆଡ଼େ,
ଆପଣଙ୍କ ଆଡ଼କୁ ଗଲାନି
ପଞ୍ଚାୟତରେ ନେଇଗଲେ, 32,000 ଭୋଟ
ଗଲା କୁଆଡ଼େ,
ସେମାନେ ସେକେଣ୍ଡ ଆଉ
ଆପଣଙ୍କ ଭୋଟରୁ
ଚୋରି ହେଇଗଲା
ଥାର୍ଡ ପାଇଁ
ନିହାତି।
କୁଆଡ଼େ,
ନେଇଗଲେ।
ପିଟାପିଟି, ସେକେଣ୍ଡ ଆଉ ଥାର୍ଡ
ତାମାନେ ସେକେଣ୍ଡ ଆଉ ଥାର୍ଡ ପାଇଁ ଲଢୁଥିଲେ,
କଂଗ୍ରେସ ତ ଜିଲ୍ଲା ପରିଷଦ ଭୋଟ
ପାଇଁ ଫାର୍ଷ୍ଟ ବିଜୁ
କୁଆଡ଼େ ଗଲା?
ପାଇନାହିଁ,
ଜନତା ଦଳ। ଆପଣ ଦେଖନ୍ତୁ,
ସେକେଣ୍ଡ ଆଉ ଥାର୍ଡ ପୋଜିସନ ପାଇଁ ଲଢ଼େଇ ହେଉଥିଲା।
ଆପଣଙ୍କର 32,000 ଭୋଟ ସିଏ ନେଇଗଲେ, ସେ କଥା ହିସାବ କରୁନାହାନ୍ତି।
ସେକେଣ୍ଡ ଆଉ ଥାର୍ଡ ପାଇଁ ଲଢାଲଢି, ସେଇଥିପାଇଁ ସେ ସ୍ପେସଟା ସେ ନେବେ, କିଏ ସେକେଣ୍ଡ କିଏ ଥାର୍ଡ।
ନିହାତି ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀନାଥ ମିଶ୍ର ଏବଂ ଶ୍ରୀଯୁକ୍ତ ସଜନ ଶର୍ମା। ସବୁଠୁ ବଡ଼ କଥା ହେଉଛି ବିଜେପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସରକାର ବା ବିଜେଡି ଯାହା ପ୍ରତିଶ୍ରୁତି ଦେଇଛି, ଆମେ ଆଶା କରିବା ସେ ବିଜେପୁରବାସୀଙ୍କ ସେ ପ୍ରତିଶ୍ରୁତି ପାଳନ କରାଯାଉ। ଆଉ ଯାହା ବି ରହିଛି ଏଇ ଯେଉଁ ବିଜେପୁର ନିର୍ବାଚନ, ଏ ଯେଉଁ ରେଜଲ୍ଟ ଆସିଛି, ତା ତିନି ଦଳ ଉପରେ କ'ଣ ପ୍ରଭାବ ପକାଉଛି, ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି, ତା ଉପରେ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।